With all your
hello ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଲେ? ରାସାୟନିକ ପଦ୍ଧତି ଦ୍ୱାରା କେମିତି ତୃଣକ ନିୟନ୍ତ୍ରଣ କରିବା। ଆଜି ଆମେ କ'ଣ ପଢ଼ିବା? ଜୈବିକ ପଦ୍ଧତି ଦ୍ୱାରା କେମିତି ନିୟନ୍ତ୍ରଣ କରିବା କ'ଣ ନା ତୃଣକ ନିୟନ୍ତ୍ରଣ କରିବା। ତୃଣକ ନିୟନ୍ତ୍ରଣ ଆମେ ଚାରି ଭାଗରେ ବିଭକ୍ତ କରାଯାଇଥିଲା, ଗୋଟେ କର୍ଷଣ ପଦ୍ଧତି, ଯାନ୍ତ୍ରିକ ପଦ୍ଧତି, ରାସାୟନିକ ପଦ୍ଧତି, ଜୈବିକ ପଦ୍ଧତି। ଏବେ ଆମେ ଆଜି ପଢ଼ିବା ଜୈବିକ ପଦ୍ଧତି। ଆମେ ଜୈବିକ ପଦ୍ଧତି ବ୍ୟବହାର କରି କେମିତି ତୃଣକ ନିୟନ୍ତ୍ରଣ କରିବା। ଜୈବ ନିୟନ୍ତ୍ରଣ ପଦ୍ଧତି। ଏହି ପଦ୍ଧତିରେ କୀଟ, ତୃଣଭୋଗୀ ମାଛ, କବକ, ଗେଣ୍ଡା, ଅଷ୍ଟପଦୀ ଓ ପ୍ରତିଯୋଗୀ ଉଦ୍ଭିଦ ବିନିଯୋଗ କରି ତୃଣକ ନିୟନ୍ତ୍ରଣ କରାଯାଏ। ଆମେ ଏଇ ଯେଉଁ ଜୈବ ନିୟନ୍ତ୍ରଣ ପଦ୍ଧତି ବା ଆକୁ କ'ଣ କହୁଛି ବାୟୋଲୋଜିକାଲ କଣ୍ଟ୍ରୋଲ, ଏଇଥିରେ କ'ଣ କରାହବ ନା ବିଭିନ୍ନ ପ୍ରକାର କୀଟ ଆମେ ବ୍ୟବହାର କରିବା, ତୃଣଭୋଗୀ ମାଛ ହେଲା, ଆଉ କ'ଣ କରିବା ନା କବକ ବ୍ୟବହାର କରିବା, ଗେଣ୍ଡା, ଅଷ୍ଟପଦୀ, ଆଉ କ'ଣ କରିବା ଯେଉଁଗୁଡ଼ିକ ତୃଣକ ସହିତ କ'ଣ କରିବା ପ୍ରତିଯୋଗୀ କରିପାରୁଥିବ, ସେଇଭଳିଆକୁ ଆମେ କ'ଣ କରିବା ବ୍ୟବହାର କରିକି କ'ଣ କରିବା ଆମେ ତୃଣକ ନିୟନ୍ତ୍ରଣ କରାଯାଏ। କ୍ରିଷ୍ଡାସୋମା ଲାଣ୍ଟେନା ନାମକ ପ୍ରଜାପତି କ'ଣ ନା କ୍ରିଷ୍ଡାସୋମା ଲାଣ୍ଟେନା ନାମକ ପ୍ରଜାପତି ଆଉ ଗୋଟେ କାକ୍ଟୋବ୍ଲାଷ୍ଟିସ୍ କାକ୍ଟୋରମ୍ କୀଟକୁ ବିନିଯୋଗ କରି ଯଥାକ୍ରମେ ନାଗ ଐରି ଓ ସିଜୁକୁ ନିୟନ୍ତ୍ରଣ କରାଯାଏ। କ'ଣ କାହାକୁ ନିୟନ୍ତ୍ରଣ କରାଯିବ ନା ନାଗ ଐରି ଓ ସିଜୁ କଣ୍ଟାକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଏଇଟାକୁ ବ୍ୟବହାର କରିବା। କାକ୍ଟୋବ୍ଲାଷ୍ଟିସ୍ କାକ୍ଟୋରମ୍ ନାମକ ଗୋଟେ କୀଟ ଅଛି, ତାକୁ ଆମେ ବିନିଯୋଗ କରି ଆମେ ନିୟନ୍ତ୍ରଣ କରିବା। ଆଉ କ'ଣ କରିବା ନା ସାଧାରଣ ମାଛ ଓ ଚାଇନିଜ ଗ୍ରାସ୍ କାର୍ଯ୍ୟକୁ ଗ୍ରାସ୍ କ୍ରାପ୍ ଯେଉଁ ଅଛି ଗୋଟେ ମାଛ, ତାକୁ କ'ଣ କରିବା ବିନିଯୋଗ କରି ଜଳାଶୟରେ ଘାସମୁକ୍ତ ରଖି ହୁଏ। କ'ଣ କରାହୁଏ ନା ଜଳାଶୟରେ ଯଦି ତୃଣକ ଥାଏ ତାହେଲେ ଆମେ ଯେକୌଣସି ମାଛ ବା ଚାଇନିଜ ଗ୍ରାସ୍ କ୍ରାବ୍ ଆସୁଛି ଯେଉଁଟା, ସେଇଟା ବ୍ୟବହାର କରି ମଧ୍ୟ ଆମେ ଜଳାଶୟକୁ ଘାସମୁକ୍ତ ରଖି ହୁଏ।
ପିଲାମାନେ, ଏଇ ଯେଉଁ ଫଟୋଟା ଦେଖିଛ, ଏଇଟା ତୁମକୁ ଆଗରୁ ଦେଖେଇଥିଲି। ଏଇ ତୃଣକ ନାଁ ହେଉଛି ପୋକଶୁଙ୍ଗା। ଏହାକୁ କଣ୍ଟ୍ରୋଲ କରିବା ପାଇଁ ଆମର କ୍ରିଷ୍ଟୋସୋମା ଲାଣ୍ଟେନା ନାମକ ଏକ ପ୍ରଜାପତି ବ୍ୟବହାର କରାଯାଏ। ଏଇଥିରେ ଏଇ ପୋକଶୁଙ୍ଗା ତୃଣକକୁ ହିଁ ମାରିବା ପାଇଁ ଆମେ ବ୍ୟବହାର କରାଯାଏ। ନେକ୍ସଟ ପିଲାମାନେ, ତମେ ଦେଖୁଛ ଏଇ ଯେଉଁ ଏଥିରେ କ'ଣ ଲାଗିଛି ନା କ୍ଲାକ୍ଟୋବ୍ଲାଷ୍ଟିସ୍ କ୍ଲାକ୍ଟୋରମ୍ କୀଟ ଯେଉଁ ମୁଁ କହିଲି ଏବେ ପୂର୍ବରୁ, ଏଇଥିରେ କ'ଣ ଯେଉଁ ନାଗଫେଣୀ, ନାଗ ଐରି ବା ସିଜୁକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବହାର କରାଯାଏ। ତମେ ଯେଉଁ ଦେଖୁଛ ଏଇ ଯେଉଁ କୀଟଟା, ଏଇଟାକୁ କ'ଣ କରାଯାଉଛି ନା କ୍ଲାକ୍ଟୋବ୍ଲାଷ୍ଟିସ୍ କ୍ଲାକ୍ଟୋରମ୍ କୀଟଟା, ଏଇଟାକୁ ବ୍ୟବହାର କରାଯାଉଛି କ'ଣ ସିଜୁକୁ ନିୟନ୍ତ୍ରଣ କରିବା ପାଇଁ।
ଏବେ ଆମେ ଯେଉଁ ଫଟୋ ଦେଖୁଛେ, ଏଇଥିରେ କ'ଣ କରାହୁଏ ନା ଚାଇନିଜ୍ ଗ୍ରାସ୍ କ୍ରାବ୍ ବୋଲି ମାଛ ଆସୁଛି। ଏଇ ଯେଉଁ ଆମର ଜଳାଶୟରେ ଯେଉଁ ତୃଣକ ଦେଖାଯାଉଛି, ବିଲାତି ଦଳ ବା ଯେକୌଣସି ଦଳ ଦେଖାଯାଉଛି, ତାକୁ ମାରିବା ପାଇଁ ବା ନଷ୍ଟ କରିଦେବା ପାଇଁ ଏଇ ଆମେ ଚାଇନିଜ୍ ଗ୍ରାସ୍ କ୍ରାବ୍ କାର୍ଯ୍ୟ ବ୍ୟବହାର କରୁଛେ। ସେହିପରି କେତେକ ଗେଣ୍ଡା, ବିଲାତି ଦଳ ଓ ବୋର ଝାଞ୍ଜି ଖାଇଯାଆନ୍ତି। ଆଉ କ'ଣ କରନ୍ତି ଗେଣ୍ଡା ଗୁଡ଼ା କ'ଣ କରନ୍ତି ବିଲାତି ଦଳ ଓ ବୋ ଝାଞ୍ଜି ମଧ୍ୟ ଖାଇଯାଆନ୍ତି। ଏଇ ଗେଣ୍ଡାମାନଙ୍କୁ ବିନିଯୋଗ କରି ଧାନ ବିଲରୁ ସୋଲକୁ ନିୟନ୍ତ୍ରଣ କରିହୁଏ। କାହାକୁ କୁହାଯାଏ? କେତେକ ଗେଣ୍ଡାମାନଙ୍କୁ ବ୍ୟବହାର କରି କ'ଣ କରାହୁଏ ନା ଧାନ ବିଲରୁ ସୋଲକୁ ନିୟନ୍ତ୍ରଣ କରିହୁଏ। ଜୈବିକ ପଦ୍ଧତିର ଉପକାରିତା କ'ଣ? ଏଥିର ଉପକାରିତା ହେଉଛି ନା ଏଇଟା ପରିବେଶ ଉପଯୋଗୀ ଆଉ ସହଜ। ଏଇଟା କ'ଣ ନା ଏଇଟା ଗୋଟେ ହେଉଛି ପରିବେଶର ଉପଯୋଗୀ ଆଉ ସହଜ। ଆଉ କ'ଣ ଏଥିରେ ଅଳ୍ପ ସ୍ୱଳ୍ପ ବ୍ୟୟ ହୁଏ, କ'ଣ ଖର୍ଚ୍ଚ ମଧ୍ୟ ଏଥିରେ ଅଳ୍ପ ହୁଏ। ଅପକାରିତା କ'ଣ ହେଲା? ଏହି ପଦ୍ଧତିଟି ଅଧିକ ସମୟ ଓ ପର୍ଯ୍ୟବେକ୍ଷଣ ଆବଶ୍ୟକତା କରିଥାଏ। କ'ଣ ଏଇଟା ଟିକେ କଣ୍ଟ୍ରୋଲ କରିବା ପାଇଁ ତୃଣକମାନଙ୍କୁ ଟିକେ ଅଧିକ ସମୟ ଲାଗିଥାଏ। ଆଉ କ'ଣ କରିବାକୁ ପଡ଼ିବ ନା ପର୍ଯ୍ୟବେକ୍ଷଣ ଆମେ ବିଭିନ୍ନ ସମୟ ଦେଖି ମାନେ ପର୍ଯ୍ୟବେକ୍ଷଣ କରିବା ଠିକ୍ ସେ ଏଇଟା କାମ କରୁଛି ନାହିଁ, ଏଇଟାକୁ ଆମେ ବ୍ୟବହାର ଆବଶ୍ୟକତା ରହିଥାଏ। ଏଥିରେ କ'ଣ କେତେକ ବହୁବର୍ଷୀୟ କ୍ଷତିକାରକ ତୃଣକ ଦମନ ହୋଇପାରେ ନାହିଁ। ଏଥିରେ କ'ଣ ହୁଏ ନା ଯେଉଁଗୁଡ଼ିକ ବହୁବର୍ଷୀୟ ତୃଣକ ମୁଥା, ଦୁବ ଏଗୁଡ଼ାକ ଏଇପରି ଯେଉଁ ତୃଣକ ଅଛି, ଏଇଥିରେ କ'ଣ କରାହବ ନା ଏଇଥିରେ ତୃଣକ ଦମନ ହେଇପାରେ ନାହିଁ। କେତେ ନିର୍ଦ୍ଦିଷ୍ଟ ତୃଣକ ଅଛି, ତା ପାଇଁ ନିର୍ଦ୍ଦିଷ୍ଟ ଶତ୍ରୁ ଅଛି, ସେଇ ନିର୍ଦ୍ଦିଷ୍ଟ ତୃଣକ ପାଇଁ ନିର୍ଦ୍ଦିଷ୍ଟ ପୋକ ଅଛନ୍ତି, ତାକୁ ଯଦି ଆମେ ବ୍ୟବହାର କରିବା ସେ ନିର୍ଦ୍ଦିଷ୍ଟ ତୃଣକୁ ହିଁ ନଷ୍ଟ କରିବ, ସେ ସବୁ ଆମର ମୁଖ୍ୟ ଫସଲକୁ ସେ ନଷ୍ଟ କରିବନି। ସେଇ ତୃଣକ ନ ମିଳିଲେ ସେ ବଞ୍ଚିପାରିବନି ସେଇ ତାର କୀଟ ଗୁଡ଼ିକ ଆମେ ଯେଉଁଟା ବ୍ୟବହାର କରିବା। ଏଇଟା ହେଉଛି ଆମର ଜୈବ ନିୟନ୍ତ୍ରଣ ପଦ୍ଧତି।